ଭୂଗୋଳ, ସମାଧି ନେଇଛି ସଭ୍ୟତା, ପୋତି ହୋଇଯାଇଛି ସହର। ଯୁଆଡ଼େ ଚାହିଁଲେ ସବୁ ସମାନ। କେଉଁଠି କ'ଣ ଥିଲା ଆଉ ଚିହ୍ନ ବର୍ଣ୍ଣ ନାହିଁ। ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ନେପାଳର ବିନାଶକାରୀ ବନ୍ୟା। ଅବବାହିକା ନିଶ୍ଚିହ୍ନ, ଘରଦ୍ୱାର, ଗାଡ଼ି ମୋଟର ସହ ପୋତି ହୋଇଯାଇଛନ୍ତି ମଣିଷ। ଭୟାନକ ଚିତ୍ର ସାମ୍ନାକୁ ଆସୁଛି। ବଢୁଛି ମୃତ୍ୟୁ ସଂଖ୍ୟା, 600 ଟପିଲାଣି, ଆହୁରି ବଢ଼ିବା ଆଶଙ୍କା। ଅନେକ ଲୋକ ନିଖୋଜ ଅଛନ୍ତି। କେତେ ନିଖୋଜ ଅଛନ୍ତି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ବଢ଼ି ଚାଲିଛି ସଂଖ୍ୟା। ପ୍ରାୟ 1500 ଲୋକ ନିଖୋଜ ଥିବା ଏପର୍ଯ୍ୟନ୍ତ ଆକଳନ କରାଯାଇଛି। ନେପାଳରେ 900ରୁ ଅଧିକ ଲୋକଙ୍କ ପତ୍ତା ମିଳୁନି। ସେହିପରି ତିବ୍ବତର ଗିରୋଙ୍ଗ କାଉଣ୍ଟିରେ 550ରୁ ଅଧିକ ନିଖୋଜ। କେଉଁଠି ଫସି ରହିଛନ୍ତି ନା ବନ୍ୟା ସ୍ରୋତରେ ଭାସି ଯାଇଛନ୍ତି, କିଛି ଠିକଣା ନାହିଁ। ଜୀବନ ସନ୍ଧାନରେ ସମୟ ବିପକ୍ଷରେ ଦୌଡୁଛନ୍ତି ଉଦ୍ଧାରକାରୀ। ନେପାଳ ତିବ୍ବତରେ ବିଶାଳ ସର୍ଚ୍ଚ ଅପରେସନ। ଆକାଶରୁ ମାଟି ପର୍ଯ୍ୟନ୍ତ ଚାଲିଛି ଅପରେସନ। ସେନା ହେଲିକପ୍ଟର ପ୍ରଭାବିତ ପାହାଡ଼ିଆ ଅଞ୍ଚଳରେ ଚକ୍କର କାଟୁଛି। ଡ୍ରୋନ୍ ଯୋଗେ ଦୁର୍ଗମ ସ୍ଥାନ ଯାଞ୍ଚ କରାଯାଉଛି। ସେନା ଓ ସୁରକ୍ଷାକର୍ମୀମାନେ ସ୍ନିଫର ଡଗ୍ ସହ କାଦୁଅ ଓ ଧ୍ୱଂସାବଶେଷ ଭିତରେ ତଲାସି କରୁଛନ୍ତି। ନେପାଳରେ ହେଲିକପ୍ଟର ଯୋଗେ ଶତାଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ରେସ୍କ୍ୟୁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପୋତି ହୋଇଯାଇଥିବା ଅନେକ ଅଞ୍ଚଳକୁ ସ୍ଥଳପଥରେ ପହଞ୍ଚି ହେଉନାହିଁ। ପୁଣି ନୂଆ ବନ୍ୟା ଆଶଙ୍କା। ନେପାଳରେ ପ୍ରାୟ 40 କିଲୋମିଟର ରାସ୍ତା ସହ 19ଟି ପୋଲ ନଷ୍ଟ ହୋଇଯାଇଛି। ଲୋକଙ୍କ ଆଖି ସାମ୍ନାରେ ଭାସି ଯାଉଛନ୍ତି ପରିବାର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
मेरा रानी गुप्ता।
कौन सा गांव था?
हमारा छावरा दानु पिपरा।
क्या हुआ आपकी फैमिली में?
हमारे फैमिली में पाँच जना नहीं है।
कौन कौन?
मम्मी, तिनटा बहिनी, एउटा छोरी, कोही पनि छैन, लापत्ता छ, 3 दिन भइसक्यो। हमारा रसुवा जिल्ला पर्छ दाई, त्यहाँ रसुवा जिल्ला पर्छ हाम्रो बेतराउती। कोही पनि भेटेको छैन, कोही कहाँ गयो।
We're still in search and rescue period, and we see that a lot of efforts are put together by the security forces as well as the government of Nepal to uncover the bodies, to find the missing population. It's not over yet and very complicated to even access some of the geographies. Further north, some of the communities are completely cut out. We cannot even get there to understand what's left.
ମହାବିନାଶକାରୀ ବନ୍ୟାରେ ଭାରତ ମଧ୍ୟ ବଡ଼ ଧରଣର ପ୍ରଭାବିତ। 300ରୁ ଅଧିକ ଭାରତୀୟ ନିଖୋଜ ଅଛନ୍ତି। ସେମାନଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ଭାରତର ବୈଦେଶିକ ମନ୍ତ୍ରଣାଳୟ ସୂଚନା ଦେଇଛି। 100 ଜଣ ଭାରତୀୟ ବଂଶୋଦ୍ଭବ ମଧ୍ୟ ନିଖୋଜ ଅଛନ୍ତି। ନିଖୋଜଙ୍କ ଭିତରୁ ଅଧିକାଂଶ ପର୍ଯ୍ୟଟକ। ଅନେକ ଭାରତୀୟ ଏକାଧିକ ନଦୀ ପ୍ରକଳ୍ପରେ କାମ କରୁଥିଲେ। 85ରୁ ଅଧିକ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ତେବେ ଚୀନ ପାର୍ଶ୍ୱରେ ଥିବା 400 ଭାରତୀୟ ସୁରକ୍ଷିତ ଅଛନ୍ତି। ଅନ୍ୟପଟେ ପ୍ରଳୟଙ୍କରୀ ବନ୍ୟା ପରେ କୈଳାସ ମାନସରୋବରରେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ S Jaishankar.
We believe little more than 300, exact number keeps going up and down. About 315 Indians are still not been contacted. Roughly about 85 Indians have been rescued from various places, including this group of 21 people who have just arrived.
ସମୟ ଯେତିକି ଗଡୁଛି, ବିପର୍ଯ୍ୟୟର ଭୟାବହ ଚିତ୍ର ସେତିକି ସ୍ପଷ୍ଟ ହେବାରେ ଲାଗିଛି। କାହିଁକି ଏହି ବିନାଶକାରୀ ବନ୍ୟା ନେପାଳର ଭୂଗୋଳ ବଦଳାଇ ଦେଲା, ତାର କାରଣ ଖୋଜୁଛନ୍ତି ଭୂବୈଜ୍ଞାନିକ। Bureau report, Kalinga TV.